ପୁଣି ଜନଗଣନା ଅଧିକାରୀଙ୍କୁ ବିରୋଧ। କୋଟିଆ ସୀମାନ୍ତ ଉପରସେମ୍ବି ଓ ମାଡ଼କାର ଗ୍ରାମରେ ଜନଗଣନା ସମୟରେ ବିରୋଧ କରାଯାଇଛି। ଆନ୍ଧ୍ର ଦଲାଲଙ୍କ ସହ ମିଶି ଗ୍ରାମବାସୀ ଜନଗଣନା ଅଧିକାରୀଙ୍କୁ ବିରୋଧ କରିଛନ୍ତି। ଜିଲ୍ଲାପାଳ ନିଜେ ଆସିଲେ ଆମେ ସମସ୍ତ ତଥ୍ୟ ଦେବୁ ବୋଲି କହିଥିଲେ ଗ୍ରାମବାସୀ। ଫଳରେ ଜନଗଣନା ବାଧାପ୍ରାପ୍ତ ହୋଇଛି। ଅଧାରୁ ଜନଗଣନା ବନ୍ଦ କରି ଫେରି ଆସିଛନ୍ତି ଅଧିକାରୀ।
ଦଉନାହାନ୍ତି, ଡାଟା ଦଉନାହାନ୍ତି ବର୍ତ୍ତମାନ କ'ଣ?
ଯେ ଆଜ୍ଞା ଏଇଠି କେତେ ପରେ।
ସେମାନେ ବୁଝିଲେନି।
ବୁଝିଲେନି କି? ହେଇନି କି?
ନାଇଁ, ବୁଝିଲେନି। ସେମାନେ କହିଲେ କଲେକ୍ଟର ଆସିଲେ ହିଁ ଆମେ ରିପୋର୍ଟ ଦେବୁ ବୋଲି କହିଲେ।
ହଁ।
ବୁଝିଲେ ନାଇଁ, କଲେକ୍ଟରଙ୍କୁ ସେମାନେ ଚାହୁଁଛନ୍ତି ଉପରସେମ୍ବି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପଟାଙ୍ଗୀ ରିପୋର୍ଟର କୁନା ଖରା ଆମ ସହିତ ଯୋଡ଼ି ରହିଛନ୍ତି। କୁନା, ବର୍ତ୍ତମାନ ଜନଗଣନା ଅଧିକାରୀଙ୍କୁ ବିରୋଧ କରାଯାଉଥିବାର ଚିତ୍ର ପ୍ରତ୍ୟେକଟି ସ୍ଥାନରୁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ଚିତ୍ର ମଧ୍ୟ ସେଠାରୁ ଆସୁଛି।
ଦେଖନ୍ତୁ ମାଧୁରୀ, କୋଟିଆ କୌଣସି ନା କୌଣସି ବିଷୟକୁ ନେଇ ସଦାସର୍ବଦା ଚର୍ଚ୍ଚା ରହି ଆସିଛି। ଏବେ ଜନଗଣନା ସବୁ ରାଜ୍ୟ ସାରା ଚାଲିଛି। ସେହି ସମୟରେ କୋଟିଆରେ ଜନଗଣନା ଅଧିକାରୀଙ୍କ ସହିତ ଜନଗଣନା ଯୋଉମାନେ କରୁଥିଲେ ସେମାନେ ଯାଇଥିଲେ କୋଟିଆର ଉପରସେମ୍ବି ଏବଂ ମାର୍କାରରେ। ସେହି ସ୍ଥାନ ଗଲା ପରେ ସେମାନେ କେତେକ ବିଷୟ ତାଙ୍କ ସହିତ ଆଲୋଚନା କରିଥିଲେ। ଜନଗଣନା କରିବା ଦ୍ୱାରା କଣ ଆମର ବେନିଫିଟ ହୁଏ ସେ ବିଷୟ ଜନଗଣନା ଅଧିକାରୀ କହିଥିଲେ। କିନ୍ତୁ ଜନଗଣନା ଅଧିକାରୀଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ ଯେ ଆମର କୌଣସି ପ୍ରକାର ଡାଟା ଆପଣଙ୍କୁ ଦେବୁ ନାହିଁ, ଆପଣ ଜନଗଣନା ଆମ ଅଞ୍ଚଳ କରିପାରିବେ ନାହିଁ, ଆପଣ ଏଠୁ ସମ୍ପୂର୍ଣ୍ଣ ଭାବେ ଫେରିଯାଆନ୍ତୁ, ଆମେ କୌଣସି ପ୍ରକାର ଡାଟା ଆପଣଙ୍କୁ ଜନଗଣନା କରିବା ପାଇଁ ଦେବୁ ନାହିଁ। ଯଦି ଦେବୁ ଆମେ କଲେକ୍ଟର ଆମ ଅଞ୍ଚଳରେ ଆସନ୍ତୁ, ଆମ ସହିତ ସିଧାସଳଖ କଲେକ୍ଟର ଜିଲ୍ଲାପାଳ କଥାବାର୍ତ୍ତା କରନ୍ତୁ, ତାପରେ ଆମେ ଜନଗଣନା କାର୍ଯ୍ୟ ପାଇଁ ଆଗେଇ ଯିବୁ ବୋଲି ମଧ୍ୟ ଜନଗଣନା ଅଧିକାରୀ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କୁ ସେମାନେ ସିଧାସଳଖ କହିଥିବାର ଯାହା ଚିତ୍ର ଦେଖିପାରୁଛୁ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପଟାଙ୍ଗୀ ରିପୋର୍ଟର କୁନା ଖରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ପୁଣି ଜନଗଣନା ଅଧିକାରୀଙ୍କୁ ବିରୋଧ। କୋଟିଆ ସୀମାନ୍ତ ଉପରସେମ୍ବି ଓ ମାଡ଼କାର ଗ୍ରାମରେ ଜନଗଣନା ସମୟରେ ବିରୋଧ କରାଯାଇଛି। ଆନ୍ଧ୍ର ଦଲାଲଙ୍କ ସହ ମିଶି ଗ୍ରାମବାସୀ ଜନଗଣନା ଅଧିକାରୀଙ୍କୁ ବିରୋଧ କରିଛନ୍ତି। ଜିଲ୍ଲାପାଳ ନିଜେ ଆସିଲେ ଆମେ ସମସ୍ତ ତଥ୍ୟ ଦେବୁ ବୋଲି କହିଥିଲେ ଗ୍ରାମବାସୀ। ଫଳରେ ଜନଗଣନା ବାଧାପ୍ରାପ୍ତ ହୋଇଛି। ଅଧାରୁ ଜନଗଣନା ବନ୍ଦ କରି ଫେରି ଆସିଛନ୍ତି ଅଧିକାରୀ।
ଦଉନାହାନ୍ତି, ଡାଟା ଦଉନାହାନ୍ତି ବର୍ତ୍ତମାନ କ'ଣ?
ଯେ ଆଜ୍ଞା ଏଇଠି କେତେ ପରେ।
ସେମାନେ ବୁଝିଲେନି।
ବୁଝିଲେନି କି? ହେଇନି କି?
ନାଇଁ, ବୁଝିଲେନି। ସେମାନେ କହିଲେ କଲେକ୍ଟର ଆସିଲେ ହିଁ ଆମେ ରିପୋର୍ଟ ଦେବୁ ବୋଲି କହିଲେ।
ହଁ।
ବୁଝିଲେ ନାଇଁ, କଲେକ୍ଟରଙ୍କୁ ସେମାନେ ଚାହୁଁଛନ୍ତି ଉପରସେମ୍ବି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପଟାଙ୍ଗୀ ରିପୋର୍ଟର କୁନା ଖରା ଆମ ସହିତ ଯୋଡ଼ି ରହିଛନ୍ତି। କୁନା, ବର୍ତ୍ତମାନ ଜନଗଣନା ଅଧିକାରୀଙ୍କୁ ବିରୋଧ କରାଯାଉଥିବାର ଚିତ୍ର ପ୍ରତ୍ୟେକଟି ସ୍ଥାନରୁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ଚିତ୍ର ମଧ୍ୟ ସେଠାରୁ ଆସୁଛି।
ଦେଖନ୍ତୁ ମାଧୁରୀ, କୋଟିଆ କୌଣସି ନା କୌଣସି ବିଷୟକୁ ନେଇ ସଦାସର୍ବଦା ଚର୍ଚ୍ଚା ରହି ଆସିଛି। ଏବେ ଜନଗଣନା ସବୁ ରାଜ୍ୟ ସାରା ଚାଲିଛି। ସେହି ସମୟରେ କୋଟିଆରେ ଜନଗଣନା ଅଧିକାରୀଙ୍କ ସହିତ ଜନଗଣନା ଯୋଉମାନେ କରୁଥିଲେ ସେମାନେ ଯାଇଥିଲେ କୋଟିଆର ଉପରସେମ୍ବି ଏବଂ ମାର୍କାରରେ। ସେହି ସ୍ଥାନ ଗଲା ପରେ ସେମାନେ କେତେକ ବିଷୟ ତାଙ୍କ ସହିତ ଆଲୋଚନା କରିଥିଲେ। ଜନଗଣନା କରିବା ଦ୍ୱାରା କଣ ଆମର ବେନିଫିଟ ହୁଏ ସେ ବିଷୟ ଜନଗଣନା ଅଧିକାରୀ କହିଥିଲେ। କିନ୍ତୁ ଜନଗଣନା ଅଧିକାରୀଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ ଯେ ଆମର କୌଣସି ପ୍ରକାର ଡାଟା ଆପଣଙ୍କୁ ଦେବୁ ନାହିଁ, ଆପଣ ଜନଗଣନା ଆମ ଅଞ୍ଚଳ କରିପାରିବେ ନାହିଁ, ଆପଣ ଏଠୁ ସମ୍ପୂର୍ଣ୍ଣ ଭାବେ ଫେରିଯାଆନ୍ତୁ, ଆମେ କୌଣସି ପ୍ରକାର ଡାଟା ଆପଣଙ୍କୁ ଜନଗଣନା କରିବା ପାଇଁ ଦେବୁ ନାହିଁ। ଯଦି ଦେବୁ ଆମେ କଲେକ୍ଟର ଆମ ଅଞ୍ଚଳରେ ଆସନ୍ତୁ, ଆମ ସହିତ ସିଧାସଳଖ କଲେକ୍ଟର ଜିଲ୍ଲାପାଳ କଥାବାର୍ତ୍ତା କରନ୍ତୁ, ତାପରେ ଆମେ ଜନଗଣନା କାର୍ଯ୍ୟ ପାଇଁ ଆଗେଇ ଯିବୁ ବୋଲି ମଧ୍ୟ ଜନଗଣନା ଅଧିକାରୀ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କୁ ସେମାନେ ସିଧାସଳଖ କହିଥିବାର ଯାହା ଚିତ୍ର ଦେଖିପାରୁଛୁ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପଟାଙ୍ଗୀ ରିପୋର୍ଟର କୁନା ଖରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।